ଉଦ୍ଘାଟିତ ହେଲା ନଛିପୁର ହାଇସ୍କୁଲର ରୌପ୍ୟ ଜୟନ୍ତୀ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ଅଧୀନ ନଛିପୁର ହାଇସ୍କୁଲର ୩ ଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ୧୪ ତାରିଖରେ ଶୁଭାରମ୍ଭ ହୋଇଛି। ଆଜି ଦ୍ବିତୀୟ ଦିବସ ମଧ୍ୟ ଯାକଜମକରେ ଚାଲିଛି। ଗତକାଲି ଜୟନ୍ତୀ କମିଟିର ଅଧ୍ୟକ୍ଷା ତଥା ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଦ୍ୟାଳୟର ଭିତ୍ତିଭୂମିକୁ ସଜାଡ଼ିବାକୁ ସରକାର ପ୍ରାଥମିକତା ଦେଇଛନ୍ତି ବୋଲି କହିଥିଲେ। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଏବଂ ଶରୀର ସୁସ୍ଥ ପାଇଁ ଗୋଡ଼ରେ ବଲ୍ ଖେଳ ଖେଳିବା ଦରକାର। ଏହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଗଠନ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ବର୍ତ୍ତମାନ ମୋବାଇଲ ପିଲାମାନଙ୍କୁ କୁପଥଗାମୀ କରୁଛି, ଅଭିଭାବକମାନେ ଏଥିପ୍ରତି ଯତ୍ନବାନ ହେବା ନିହାତି ଜରୁରୀ ବୋଲି କହିଥିଲେ। ଏଥିରେ ଜିଲ୍ଲା ଶିକ୍ଷାଧିକାରୀ, ଭଦ୍ରକ ଏମ.ପି., ସ୍ଥାନୀୟ ସରପଞ୍ଚ, ଆଇନଜୀବୀ, କମିଟି ସଭାପତିଙ୍କ ସମେତ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ ସାମିଲ ହୋଇଥିଲେ। କମିଟିର କର୍ମକର୍ତ୍ତା, ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି।
ନଛିପୁର ହାଇସ୍କୁଲ ଆଜି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ସିଲଭର ଜୁବଲି 30 ବର୍ଷର ପଦାର୍ପଣ କଲା। ଏ ଗ୍ରାମବାସୀ ଏବଂ ଆର ପ୍ରତିଷ୍ଠାତା ବୃନ୍ଦ ସମସ୍ତଙ୍କୁ ଅଶେଷ ଅଶେଷ ପ୍ରଣାମ। ଯେଉଁମାନେ ବଞ୍ଚିଛନ୍ତି, ଶ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ପାଇଁ ଟିକେ କରତାଳି ଦେଇଦିଅନ୍ତୁ। ବହୁତ ଏଠୁ ଅଛନ୍ତି ମାନ୍ୟବର ସାଂସଦ।
ବାପା ମା ମାନଙ୍କ ପାଇଁ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ତ ବିଶେଷ କିଛି କହିବି ନାହିଁ। ସ୍କୁଲ ଯାହା ବର୍ତ୍ତମାନ ଅଛି, ଷ୍ଟାଟସ୍ ବହୁତ ଭଲ ଅଛି। ଆଗାମୀ ଦିନରେ ମୁଁ ଏତିକି କେବଳ ଆଶା କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରୁଛି, ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆହୁରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସେମାନେ ତାଙ୍କର କ୍ୱାଲିଟି ଏଜୁକେସନ, ନିଜର ସାମର୍ଥ୍ୟ ପ୍ରତିପାଦନ କରିବା ସହିତ ଭବିଷ୍ୟତରେ ଷ୍ଟ୍ରଙ୍ଗ କ୍ୟାରିୟର ଓରିଏଣ୍ଟେଡ୍ ଗୋଲ୍ ଯୋଉଟା ଅଛି, ଡକ୍ଟର।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।